ଖୋଲିଲା ବହୁ ପ୍ରତୀକ୍ଷିତ ଇଜିପ୍ଟ ବର୍ଡର ରାଫା କ୍ରସିଂ। ଦକ୍ଷିଣ ଗାଜାକୁ ଗଲା ଜାତିସଂଘର 20 ଟ୍ରକ୍। ଯୁଦ୍ଧ ପରେ ପ୍ରଥମ ଥର ମାନବୀୟ ସହାୟତା ନେଇ ଜାତିସଂଘ ଟ୍ରକ୍ ସବୁ ଗାଜାକୁ ଯାଇଛି। ପଠାଯାଇଛି ଖାଦ୍ୟ, ପାଣି, ଔଷଧ, ଇନ୍ଧନ ଓ ଅତ୍ୟାବଶ୍ୟକ ସାମଗ୍ରୀ। ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଗାଜାରେ ମାନବୀୟ ସଙ୍କଟ ଗମ୍ଭୀର ହୋଇପଡ଼ିଛି। ଇଜିପ୍ଟ ଇସ୍ରାଏଲ ମଧ୍ୟରେ ବୁଝାମଣା ପରେ ରାଫାହା କ୍ରସିଂ ଖୋଲିଥିବା ବେଳେ ମାନବୀୟ ସହାୟତା ଧରି ଜାତିସଂଘ ଟ୍ରକ୍ଗୁଡ଼ିକ ଦକ୍ଷିଣ ଗାଜାକୁ ଯାଇଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ନିଜେ ରାଫା କ୍ରସିଂକୁ ଯାଇଥିଲେ। ସେ କହିଛନ୍ତି, ଗାଜା ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ। ଯାହା ଦୃଶ୍ୟ ଦେଖିଲି ତାହା ଶକ୍ତ ଧକ୍କା ଦେଇଛି। ଗାଜାରେ ଲୋକଙ୍କ ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ବିଜୁଳି କି ପାଣି ନାହିଁ, ଲୋକଙ୍କୁ ଖାଦ୍ୟ ମିଳୁନି। ମାନବୀୟ ସହାୟତା ଧରି ଯାଇଥିବା ଟ୍ରକ୍ଗୁଡ଼ିକ ଗାଜା ବାସିନ୍ଦାଙ୍କ ପାଇଁ ଲାଇଫ୍ ଲାଇନ୍। ଏହା ଗାଜାରେ ଜୀବନ ଓ ମୃତ୍ୟୁ ଭିତରେ ଫରକ ଆଣିବ।
So these trucks are not just trucks. They are a lifeline. They are the difference between life and death for so many people in Gaza. It was announced by Israel and by the United States that humanitarian aid would be allowed to enter Gaza. We are looking for convoys to be authorized in a meaningful numbers of trucks to go every day into Gaza to provide enough support to the Gaza people.
Israel Hamas ଯୁଦ୍ଧକୁ 2 ସପ୍ତାହ ପୂରିଲାଣି। ଯୁଦ୍ଧ ଥମୁନି, ଲମ୍ବୁଛି। ଚାଲିଛି ରକେଟ୍ ଓ ବୋମାମାଡ଼। ଏଯାଏ ଯୁଦ୍ଧରେ ଇସ୍ରାଏଲର 1400 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଗାଜାରେ ଯାଇଛି 4000 ଲୋକଙ୍କ ଜୀବନ। ଯୁଦ୍ଧ ଘମାଘୋଟ ଭିତରେ ହମାସ କବଳରୁ ମୁକ୍ତ ହେଲେ ଦୁଇ ଆମେରିକା ନାଗରିକ। ମା ଓ ଝିଅଙ୍କୁ ମୁକ୍ତ କରିଛନ୍ତି ହମାସ ଆତଙ୍କୀ। ପ୍ରଥମ ପଣବନ୍ଦୀଙ୍କୁ ହମାସ ଆତଙ୍କବାଦୀମାନେ ଛାଡ଼ିଛନ୍ତି। ଗାଜାରୁ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀ ହେଲେ ୟୁଡିଥ୍ ରାନନ ଏବଂ ନାଟାଲି ରାନନ। ମୁକ୍ତ ହେବା ପରେ ସେମାନେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥା ହୋଇଛନ୍ତି। ଅକ୍ଟୋବର 7 ତାରିଖରୁ ହମାସ କବ୍ଜାରେ ଅଛନ୍ତି 200 ପଣବନ୍ଦୀ।
Two American citizens held by Hamas since October 7th were released. These two Americans are now safely in the hands of Israeli authorities in Israel. We expect a team from the U.S. Embassy to see them very shortly. Over the coming hours, they'll receive any support and assistance they need. And of course, we're very anxious to be able to reunite them with their loved ones. We welcome their release. We share in the relief that their families, friends, and loved ones are feeling.
ଗାଜାରେ ground operation ପାଇଁ ଆଇଡିଏଫ୍ର ବଡ଼ ପ୍ରସ୍ତୁତି। ଗାଜା ବର୍ଡରରେ ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ସେନା। ଏ ଭିତରେ ଲେବାନନ ଇସ୍ରାଏଲ ସୀମାରେ ମଧ୍ୟ ଉତ୍ତେଜନା ବଢୁଛି। ହେଜବୁଲ୍ଲା ଓ ଆଇଡିଏଫ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟପ୍ରାଚ୍ୟର ଅନ୍ୟ ରାଷ୍ଟ୍ରକୁ ବ୍ୟାପିବା ଆଶଙ୍କା ବଢ଼ିଯାଇଛି। Bureau report, Kalinga TV.